ସୁଦିବସ ପିଲାମାନେ, ତମ ହରପ୍ରିୟ ଗୁରୁମା ଭୂଗୋଳର ଗୋଟେ କ୍ଲାସ୍ କରିବା ଆମେ। ଏଇଟା ହେଉଛି କାଳାଂଶ 11। ଆମେ ପୂର୍ବ କ୍ଲାସରେ ଯାହା ପଢ଼େଇଥିଲେ ପିଲାମାନେ, ସେଗୁଡ଼ିକ ମାନେ ମନ ରଖିଥିବ, ମାନେ ବୁଝିବାର ଏଇଟା ଠିକ ଥିଲା, ବୁଝିବା ଅସୁବିଧା ହେଇନଥିବ। ଆମେ ବାୟୁମଣ୍ଡଳ ସେତେବେଳେ ପୂର୍ବ କ୍ଲାସରେ ଆମେ ବାୟୁମଣ୍ଡଳ କେମିତି ଗଠିତ, ବାୟୁମଣ୍ଡଳର ସ୍ତର, ଏସବୁ ବିଷୟରେ ପଢିଥିଲେ। କଣ ବାୟୁମଣ୍ଡଳ କୋଉ କୋଉ ପଦାର୍ଥ ବା ନେଇକି ବାୟୁମଣ୍ଡଳ ଗଠିତ ଆମେ ଜାଣି, ତାର ଉପାଦାନ କେତେ କେତେ ପରିମାଣରେ ଅଛି ଯୋଉଟାକି ବାୟୁମଣ୍ଡଳ ଗଠନ ହେଇଛି। ବାକି ସ୍ତର, ପାଞ୍ଚଟି ସ୍ତର ଯୋଉ, ତା ବିଷୟରେ ମଧ୍ୟ ଜାଣିଥିଲେ। ଆମେ ପାଞ୍ଚଟି ସ୍ତର ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର, ଏଇ ପାଞ୍ଚଟି ସ୍ତର ବିଷୟରେ ଜାଣିଥିଲେ। ପ୍ଲସ୍ ତାର ସେଇ କୋଉ ସ୍ତରରେ କୋଉ ଭଳିଆ ଉପାଦାନ ଅଛି, କାହା ସୁବିଧା କାହା ପାଇଁ, ସେସବୁ ବିଷୟରେ ଜାଣିଥିଲେ। ଆଜି ଆମେ ପାଣିପାଗ ଓ ଜଳବାୟୁର ନିୟାମକ ବିଷୟରେ ଜାଣିବା। ପାଣିପାଗ ଜଳବାୟୁର ନିୟାମକ ମାନେ ଯେକୌଣସି ଗୋଟେ ସ୍ଥାନରେ, ମାନେ ସ୍ଥାନକୁ ନେଇକି ସେ ସ୍ଥାନର ଅକ୍ଷାଂଶ, ସେଠିକାର ସମୁଦ୍ର ପତନର ଉଚ୍ଚତା, ଜଳସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ, ଏଇ ସବୁକୁ ନେଇକି ପାଣିପାଗ ଜଳବାୟୁ ନିୟମ ଆକାରରେ ଅଲଗା ପରିବର୍ତ୍ତନ ଦେଖାଯାଇଥାଏ ବା ନିୟନ୍ତ୍ରିତ ହେଇଥାଏ। ସେ ସବୁ ସେ ଜାଗାର, ସେ ସ୍ଥାନର ଅକ୍ଷାଂଶ, ସମୁଦ୍ରର ଉଚ୍ଚତା, ଜଳସ୍ଥଳ ଭାଗର ବଣ୍ଟନ, ଉଦ୍ଭିଦ, ଏଇ ସବୁ ସାମୁଦ୍ରିକ ସ୍ରୋତ, ଏସବୁକୁ ନେଇକି ନାହିଁ ଗୋଟେ ପାଣିପାଗର ନିୟନ୍ତ୍ରିତ ହେଇଥାଏ, ଜଳବାୟୁ ପାଣିପାଗ ନିୟନ୍ତ୍ରିତ। ଅକ୍ଷାଂଶ ଯୋଉଠି, ସେଠି କୋଉ କିଭଳି ବାତାବରଣରେ କେମିତି ପରିବର୍ତ୍ତନ ହେଇଥାଏ ନା, ଅକ୍ଷାଂଶ ଯୋଉଠି ମାନେ ଯୋଉ ସ୍ଥାନର ତାର ନିମ୍ନ ଅକ୍ଷାଂଶରେ କଣ ହୁଏ ନା, ସୌର ରଶ୍ମି ସଳଖ ପଡୁଥିବାରୁ ଅଧିକ ଗରମ ହୁଏ। ସିଧା ସଳଖ ପଡେ ବୋଲି ଗରମଟା କଣ ହୁଏ, ଅଧିକ ହୁଏ। କିନ୍ତୁ ଯଦି ତାର ଯୋଉ ଅକ୍ଷାଂଶର ବୃଦ୍ଧି ଘଟେ ଯେତେବେଳେ, ତାପମାତ୍ରାଟା କଣ ହୋଇଯାଏ ନା ସେଠି କମିଯାଏ। ସେଟା ସିଧାସଳଖ ପଡ଼ିଲେ କଣ ହୁଏ ନା ଗରମ ଅଧିକ ହୁଏ, ଆଉ ଅକ୍ଷାଂଶ ବୃଦ୍ଧି ହେଲେ ତାପମାତ୍ରାଟା କମି ଯାଇଥାଏ। ତାପରେ ହଉଛି ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନ ଠାରୁ ଉଚ୍ଚତା, ତେଣୁ ଦେଖିଛୁ ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.40, sorry, 6.4 degree Celsius ହାରରେ ହ୍ରାସ ପାଏ। ତେଣୁ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ ହାରରେ ହ୍ରାସ ପାଏ। ଦେନ୍ ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରାଟା ହ୍ରାସ ପାଇଥାଏ ସେ ଜାଗାରେ, ଯୋଉଠି ଏଇ ଟାଇପର 6.4 ଡିଗ୍ରୀ ସେଲସିୟସ ହାରରେ ଯୋଉଠି ତାପମାତ୍ରାଟି ହ୍ରାସ ପାଇଥାଏ, ସେଠି କଣ ଉଚ୍ଚତାଟା ବୃଦ୍ଧି ପାଇବା ସହିତ ତାପମାତ୍ରା ସେଠି ହ୍ରାସ ପାଇଥାଏ। ଜଳ ସ୍ଥଳଭାଗ ବଣ୍ଟନ। ଜଳ ସ୍ଥଳଭାଗ ବଣ୍ଟନ। ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ଅଧିକ ଗରମ ଓ ଶୀତ ଅନୁଭୂତ ହୁଏ ନାହିଁ। ଯେହେତୁ ଉପକୂଳ ଅଞ୍ଚଳରେ ଆମେ ବି ଅଛୁ, ଗୋଟେ ଉପକୂଳ ଅଞ୍ଚଳରେ ଅଛୁ, ସମୁଦ୍ରର ପ୍ରଭାବ ଅଧିକ ଗରମ ଆଉ ଶୀତ ଅନୁଭୂତ ହୁଏ ନାହିଁ, କାରଣ ସ୍ଥଳଭାଗଟା ଶୀଘ୍ର ଉତ୍ତପ୍ତ ହୁଏ, ଶୀଘ୍ର ଥଣ୍ଡା ହେଇଯାଏ, ଆଉ ଜଳଭାଗଟା କଣ ନା ଧୀରେ ଧୀରେ ଉତ୍ତପ୍ତ ହୁଏ ଆଉ ବିଳମ୍ବରେ ଥଣ୍ଡା ହୁଏ। ସାମୁଦ୍ରିକ ସ୍ରୋତ। ଜଳସ୍ଥଳଭାଗ ବଣ୍ଟନରେ କେମିତି ପ୍ରଭାବରେ ସମୁଦ୍ରର ଯୋଉ ପ୍ରଭାବ ପଡେ, ସେଥିରେ ଉପକୂଳ ଅଞ୍ଚଳରେ କଣ ହୁଏ ନା ଅଧିକ ଗରମ ହୁଏ, ଆଉ ଅଧିକ ଗରମ ବା ଶୀତ ଅନୁଭୂତ ହୁଏ ନାହିଁ କୋଉଠି? ଉପକୂଳ ଅଞ୍ଚଳରେ। କିନ୍ତୁ ସ୍ଥଳଭାଗରେ କଣ ହୁଏ ନା ଶୀଘ୍ର ଉତ୍ତପ୍ତ ହୁଏ, ଶୀଘ୍ର ଥଣ୍ଡା ହୁଏ। ଜଳଭାଗରେ ଧୀରେ ଧୀରେ ଉତ୍ତପ୍ତ ହୁଏ ଆଉ ବିଳମ୍ବରେ ଥଣ୍ଡା ହୁଏ। ସାମୁଦ୍ରିକ ସ୍ରୋତ ଥିବା ସ୍ଥାନ ଗୁଡ଼ିକରେ ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରଭାବରେ ଉପକୂଳ ଅଞ୍ଚଳ ଜଳବାୟୁ ଅପେକ୍ଷାକୃତ ଉଷ୍ମ ରୁହେ। ଶୀତଳ ସାମୁଦ୍ରିକ ସ୍ରୋତ ପ୍ରଭାବିତ ଅଞ୍ଚଳ ଅପେକ୍ଷାକୃତ ଶୀତଳ ରୁହେ। ସାମୁଦ୍ରିକ ସ୍ରୋତର ଯୋଉ ପ୍ରଭାବ ଉଷ୍ମ ଥିଲେ ସେ ଜାଗାର ଜଳବାୟୁ ଅପେକ୍ଷାକୃତ ଉଷ୍ମ ଥାଏ। ଆଉ ଶୀତଳ ସାମୁଦ୍ରିକ ଯୋଉଠି ଶୀତଳ ସ୍ରୋତ ଥାଏ, ସେଠି ଅପେକ୍ଷାକୃତ ସେ ଅଞ୍ଚଳଟି ଶୀତଳ ଥାଏ। ପବନର ଦିଗ ବିଷୟ। ପବନର ଦିଗ। ସମୁଦ୍ରରୁ ପ୍ରବାହିତ ବାୟୁ ଜଳୀୟ ବାଷ୍ପ ଗ୍ରହଣ କରିଥିବାରୁ ଏହା ବର୍ଷା କରେ। ମାତ୍ର ସ୍ଥଳଭାଗରୁ ପ୍ରବାହିତ ବାୟୁ ଶୁଷ୍କ ଥିବାରୁ ଏହା ବୃଷ୍ଟି କରାଇପାରେ ନାହିଁ। ଏଟା ଜାଣିଥିବ, ଏଠି ପବନର ଦିଗ ଯୋଗୁ ସମୁଦ୍ରରୁ ଯଦି ପାଣିଟା ବାୟୁଟା ପ୍ରବାହିତ ହେଲା, ନିଶ୍ଚୟ ଜଳ ନେଇକି ହିଁ ଯାଇଥିବ, ସେଥିପାଇଁ ସେଟା ବର୍ଷା କରାଇବ। ମାତ୍ର ସ୍ଥଳଭାଗରୁ ଯୋଉଟା ପ୍ରବାହିତ ହେଇଥିବ ଯୋଉ ବାୟୁଟା, ସେଟା ଶୁଷ୍କ ରହିବା, ସେଥିପାଇଁ ସେଟା ବୃଷ୍ଟିପାତ କରାଇପାରେ ନାହିଁ। ଉଦ୍ଭିଦ କଣ ଆମେ ଥିବା ସ୍ଥାନ ମାନଙ୍କରେ ଜଳବାୟୁ ପାଣିପାଗର କିଭଳି ନିୟମ ହୋଇଥାଏ? ଉଦ୍ଭିଦ ବହୁଳ ଅଞ୍ଚଳରେ କଣ ନା ବହୁତ ଯୋଉ ଆମର ଘଞ୍ଚ ଅରଣ୍ୟ ଅଛି, ଭିତରେ କଣ ତାର ଯୋଉ ଭୂମିଟା କଣ ଆର୍ଦ୍ର ଥାଏ। ସେଥିପାଇଁ କଣ ହୁଏ ନା ସେଠି ବୃଷ୍ଟିପାତ ହୁଏ। ଉଦ୍ଭିଦ ବିହୀନ ମରୁ ଅଞ୍ଚଳ, ମରୁଭୂମି ଅଞ୍ଚଳରେ କଣ ସେଠି କେବଳ ସେ ଅଞ୍ଚଳ ସେଟା ଶୁଷ୍କ ଥାଏ, ସେଠି କମ ବୃଷ୍ଟିପାତ ହୁଏ। ଉଦ୍ଭିଦ ମାନେ ଅରଣ୍ୟ ଯୋଉ ଅଞ୍ଚଳ ଗୁଡାକ ଘଞ୍ଚ ଅରଣ୍ୟ, ଯେମିତି ଆମର କେରଳ ଏରିଆରେ, ସେଠି କଣ ମାନେ ଭୂମିଟା ସବୁବେଳେ ଆର୍ଦ୍ର ରହେ, ସେଠି ବୃଷ୍ଟିପାତ ହୁଏ। ଆଉ ଉଦ୍ଭିଦ ବିହୀନ ମରୁଭୂମି ଅଞ୍ଚଳ ଗୁଡ଼ିକରେ ଭୂମିଟା ଶୁଷ୍କ ଥାଏ, ଯେହେତୁ ସେଠି କମ, ବହୁତ କମ ବୃଷ୍ଟିପାତ ହୁଏ। ଏତେ ଆମେ ଗଲା ପଢିଲେ ପାଣିପାଗ ଜଳବାୟୁର ନିୟମ ବିଷୟରେ। ଜଳବାୟୁର ଉପାଦାନ। ଜଳବାୟୁର ଉପାଦାନ ବିଷୟରେ ଜାଣିବା। ଜଳବାୟୁର କେତେକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଜଳବାୟୁର ଉପାଦାନ ଜାଣିଲେ କୋଉ ଗୁଡ଼ିକ ଜଳବାୟୁର ଉପାଦାନ ଗୁଡ଼ିକ? ଆଦେହରେ ଅଛି ବାୟୁର ତାପ, ବାୟୁର ଚାପ ଆଧାର, ବାୟୁ ଚାପ, ବାୟୁ ପ୍ରବାହ, ଗୁଡ଼ିକ ହଉଛି ଜଳବାୟୁ ଉପାଦାନ ଗୁଡ଼ିକ। ତାପରେ ତାପ, ଚାପ ର ପ୍ରବାହ ଥାଏ, ବାୟୁ ପ୍ରବାହ, ସୌରବିତାପ ଥାଏ। ବୃଷ୍ଟିପାତ, ମେଘ, ବାୟୁ ଆର୍ଦ୍ରତା। ବୃଷ୍ଟିପାତ, ମେଘ, ବାୟୁର ଆର୍ଦ୍ରତା ଏସବୁକୁ ନେଇକି ଜଳବାୟୁର ଉପାଦାନ ଗଠିତ ହୋଇଥାଏ। ବାୟୁର ତାପ, ବାୟୁର ଚାପ, ବାୟୁ ପ୍ରବାହ, ସୌରବିତାପ, ବୃଷ୍ଟିପାତ, ମେଘ ଆଉ ବାୟୁର ଆର୍ଦ୍ରତା ନେଇକି ଜଳବାୟୁର ଉପାଦାନ ଗଠିତ ହୋଇଥାଏ। ସୂର୍ଯ୍ୟଙ୍କ ସକଳ ଶକ୍ତିର ଆଧାର କହୁଛୁ ଯାହାକୁ ଆମେ। ପୃଥିବୀରେ ତାର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆସିଥାଏ। ପୃଥିବୀରେ ସଂଗୃହୀତ ସୌର ରଶ୍ମି ପରିମାଣକୁ, ପୃଥିବୀରେ ସଂଗୃହୀତ ସୌରବିତାପ, ଯୋଉଟାକି ସୌର ରଶ୍ମିର ପରିମାଣକୁ, ଯୋଉ ସୌର ରଶ୍ମିର ପରିମାଣ, ସୌର ସୂର୍ଯ୍ୟଙ୍କ ଠାରୁ ଯୋଉ ରଶ୍ମି ଆସିକି ପୃଥିବୀ ଉପରେ ପଡିଥାଏ, ସେଟାକୁ ସୌରବିତାପ କୁହାଯାଏ। ଭୂପୃଷ୍ଠରେ ସଂଗୃହୀତ ସୌରବିତାପ ବିଷୁବ ରେଖା ଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ଆଉ ଗୋଟେ କଣ ନା ସୌରବିତାପ ଜାଣିଲ, ସୂର୍ଯ୍ୟ ସୌର ରଶ୍ମି ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ଯୋଉ ତାର ପହଞ୍ଚିକି ସୌରବିତାପଟା ବିଷୁବ ରେଖା ଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ସୌରବିତାପ କଣ ଆମେ ଜାଣିଲେ ନା ପୃଥିବୀ ପୃଷ୍ଠରେ ଯୋଉ ସୌର ରଶ୍ମି ପଡ଼ିଥାଏ ସେଇଟାକୁ, ଯୋଉ ସୌର ରଶ୍ମିଟି ପଡ଼ିଥାଏ ସେଇଟାକୁ ସୌରବିତାପ କୁହାଯାଏ। ତାପରେ ଭୂପୃଷ୍ଠରେ ସଂଗୃହୀତ ତାପ ବାୟୁମଣ୍ଡଳକୁ ବିକିରିତ ହୋଇଥାଏ ଓ ଏହା ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ଦ୍ୱାରା ଶୋଷିତ ହୋଇ ବାୟୁମଣ୍ଡଳର ତାପମାତ୍ରାକୁ ବଢାଇଥାନ୍ତି। କଣ ନା ଆମେ ଯୋଉ ବାୟୁମଣ୍ଡଳରେ ଯୋଉ ତାପ ସଂଗୃହୀତ ହୋଇଥାଏ ସେଠି, ସେଗୁଡ଼ିକ କଣ ନା ତାର ଯୋଉ ଅଙ୍ଗାରକାମ୍ଳ ଜଳୀୟବାଷ୍ପ ଦ୍ୱାରା ସୃଷ୍ଟି ହୋଇକି ସେଗୁଡ଼ିକ ବାୟୁମଣ୍ଡଳର ତାପମାତ୍ରାକୁ ବଢାଇ ଦେଇଥାଏ, ଯାହାକୁ ଆମକୁ ଗରମ ଲାଗେ। ପୃଥିବୀ ସୂର୍ଯ୍ୟଠାରୁ ତାପ ଶକ୍ତି ସଂଗ୍ରହ କରିବା ଓ ବାୟୁମଣ୍ଡଳକୁ ବିକିରଣ କରିବା ମଧ୍ୟରେ ସମତା ରକ୍ଷା ହେବା ଦ୍ୱାରା ପୃଥିବୀର ହାରାହାରି ତାପମାତ୍ରାକୁ ବଢାଇ ଦିଅନ୍ତି। ଯେତେବେଳେ ଆମେ ସୂର୍ଯ୍ୟଙ୍କର ଯୋଉ ଶକ୍ତିଟି ସଂଗ୍ରହ କରେ ପୃଥିବୀ, ବାୟୁମଣ୍ଡଳକୁ ତାର ବିକିରଣ ଚାରିଆଡ଼କୁ, ଗରମଟା ଯୋଉ ସୌର ଶକ୍ତିଟି ଆସିଥାଏ ଚାରିଆଡ଼କୁ ବ୍ୟାପିଯାଏ। ତା ମଧ୍ୟରେ କଣ ହୁଏ ନା ତାରି ଭିତରେ ସମତା ରକ୍ଷା କରିବା ପାଇଁ ପୃଥିବୀର ହାରାହାରି ତାପମାତ୍ରାଟାକୁ କଣ ହୁଏ ନା ବଢେଇ ଦେଇଥାଏ। ତାପରେ ବାୟୁ ତାପମାତ୍ରା ଦିନ ବେଳେ କ୍ରମଶଃ ବୃଦ୍ଧି ପାଇ ସନ୍ଧ୍ୟା ମାନେ ଅପରାହ୍ନ, ମାନେ 2ଟା 3ଟା ଯୋଉ କହୁଛୁ ଅପରାହ୍ନ, ସର୍ବାଧିକ, ରାତିରେ କ୍ରମଶଃ ହ୍ରାସ ପାଇକି ଭୋର ସମୟରେ ସର୍ବନିମ୍ନରେ ପହଞ୍ଚିଥାଏ। ଆମକୁ ଯେତେବେଳେ ଆମେ ଗରମ ବା ଗରମର ତାପମାତ୍ରା, ଏ ଯୋଉ ତାପମାତ୍ରାର ଇଏଟାକୁ କଣ୍ଟେଣ୍ଟଟାକୁ ଜାଣିବାକୁ ଚାହିଁବା ଯେତେବେଳେ, ସେତେବେଳେ ଆମର ନିଆଯାଇଥାଏ ସର୍ବୋଚ୍ଚ ଆଉ ସର୍ବନିମ୍ନ। ଜାଣୁ ଆମେ ଯେ କେତେ ଗରମ ଅଛି, ସର୍ବନିମ୍ନଟା କେତେବେଳେ ରହୁଛି, ତାହେଲେ ସେଟା କେତେବେଳେ ଜାଣିବୁ ଆମେ ନା ଦିନ ବେଳା କ୍ରମଶଃ ବୃଦ୍ଧି ପାଇଥାଏ, କିନ୍ତୁ ଅପରାହ୍ନରେ ସେଟା ସର୍ବାଧିକ ହେଇଯାଏ, ରାତିରେ କ୍ରମଶଃ କମିକି ସେଟା ଭୋର ସମୟରେ ସର୍ବନିମ୍ନରେ ପହଞ୍ଚିଥାଏ। ସେ ମାପ ଯେତେବେଳେ ନିଆଯାଏ, ଅପରାହ୍ନରେ ନିଆଯାଏ ଆଉ ଭୋର ସମୟରୁ ନିଆଯାଏ ସର୍ବୋଚ୍ଚ ଆଉ ସର୍ବନିମ୍ନ ଜାଣିବା ପାଇଁ ଗୋଟେ ଦିନର ଗରମ ଇଏରେ। ତାପରେ ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ସବୁଦିନର ଯୋଉ ଆମେ ଟିଭିରେ ଦେଖୁ, ସର୍ବୋଚ୍ଚ ସର୍ବନିମ୍ନ ଏତିକି ରହିଲା ବୋଲି ଯୋଉ ଲେଖା ହେଇଥାଏ, ଆଜି ସର୍ବୋଚ୍ଚ 42 ଡିଗ୍ରୀ, ସର୍ବନିମ୍ନ 27 ଡିଗ୍ରୀ, ଏମିତି ଲେଖା ହେଇଥାଏ। ସେଇ ଯୋଉ ତାର ଯୋଉ ବ୍ୟବଧାନଟା ସବୁ ଦିନର ଲେଖାଟା, ତାକୁ ସେଇଟା ହିଁ ଦୈନିକ ତାପ ବ୍ୟବଧାନ ସେଟାକୁ କୁହାଯାଏ। ସେହିପରି ବର୍ଷ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ଦୈନିକ ତାପ ବ୍ୟବଧାନ ହଉଛି ଯୋଉଟା ଆମେ ସର୍ବୋଚ୍ଚ ସର୍ବନିମ୍ନ ଗୋଟେ ଦିନର ନିଆଯାଏ, ସେଟାକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ଆଉ ବର୍ଷକ ମଧ୍ୟରେ ତାପମାତ୍ରା କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ଯୋଉ ବର୍ଷକ ଭିତରେ ବର୍ଷା ଯୋଉ ଋତୁ ଅନୁସାରେ ତାର ଯୋଉ ନିଆଯାଏ, ତାକୁ ବାର୍ଷିକ ତାପଚକ୍ର କୁହାଯାଏ। ପୃଥିବୀର ଶକ୍ତି ସଂଗ୍ରହ ଶକ୍ତି ବିକିରଣ ମଧ୍ୟରେ ସମତା ରହିବାକୁ ପୃଥିବୀର ତାପ ବଜେଟ କୁହାଯାଏ। ପୃଥିବୀର ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ ମଧ୍ୟରେ ଯୋଉ ସମତା ରହିବାକୁ ପଡ଼ିଥାଏ ପୃଥିବୀରେ, ତାକୁ ତାପ ବଜେଟ କୁହାଯାଏ। ବର୍ଷକ ଭିତରେ ଉଷ୍ମତମ ଶୀତଳତମ ମାସ ଦ୍ୱୟର ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ମାନେ ଶୀତଳ ରହୁଥିବା ଦିନ ମାନଙ୍କର ମାପ ଆଉ ଗରମ ଦିନ ମାନଙ୍କର ମାପର ଯୋଉ ଲିଷ୍ଟଟା ବାହାର କରାଯାଇଥାଏ, ସେଇ ମାସ ଗୁଡ଼ିକର ଯୋଉ ତାପମାତ୍ରାର ବ୍ୟବଧାନ ରହିଥାଏ ସର୍ବୋଚ୍ଚ ସର୍ବନିମ୍ନ, ତାକୁ ମାନେ ବର୍ଷକ ଭିତରର ଉଷ୍ମ ଦିନ ଆଉ ଶୀତଳ ଦିନ ଗୁଡ଼ିକର ଯୋଉ ଟେମ୍ପରେଚର ମାପିକି ରଖାଯାଇଥାଏ, ସେଇଟାକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ଦୈନିକ ବାର୍ଷିକ ତାପଚକ୍ର, ତାପ ବଜେଟ ଆଉ ବାର୍ଷିକ ତାପ ବ୍ୟବଧାନ। ବାର୍ଷିକ ତାପ ବ୍ୟବଧାନ ହଉଛି ଉଷ୍ମ ଶୀତଳ ମାସ ମାନଙ୍କର ଯୋଉ ଟେମ୍ପରେଚରକୁ, ତାଙ୍କର ହାରାହାରି ଟେମ୍ପରେଚରକୁ ଯୋଉ ରଖାଯାଇଥାଏ ଲେଖିକି, ସେଠିକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ତାପରେ ଆସିଲା ପୃଥିବୀର ମୁଖ୍ୟ ତାପମଣ୍ଡଳ। ପୃଥିବୀର ମୁଖ୍ୟ ତାପମଣ୍ଡଳ ସେ ପୃଥିବୀ ପୃଷ୍ଠରେ ସୌରରଶ୍ମି ପତନର ପରିମାଣ ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ କମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପୃଥିବୀକୁ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଅକ୍ଷାଂଶ ରେଖା ଦ୍ୱାରା ଏଗୁଡ଼ିକ ନିର୍ଦ୍ଧାରିତ ହୋଇଥାଏ।
ଯୋଉ ପାଞ୍ଚଟି ତାପମଣ୍ଡଳରେ ଯୋଉ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଅକ୍ଷାଂଶ ରେଖା ଦ୍ୱାରା, ଯୋଉ ଆମେ ଯୋଉ ଡାଇଗ୍ରାମରେ ଦେଖିଛେ ଅକ୍ଷାଂଶ ରେଖା ଥାଏ, ସେହି ଅନୁସାରେ ତାର ନିର୍ଦ୍ଧାରଣ କରାଯାଇଥାଏ। ଯେମିତି ଗୋଲାର୍ଦ୍ଧରୁ ମାନେ ଗୋଟେ ବହିରେ ଦେଇଛି, ଉତ୍ତର ଗୋଲାର୍ଦ୍ଧରୁ 23 ହାଫ ଡିଗ୍ରୀ ସମୀକ୍ଷା ରେଖା ଠାରୁ ଦକ୍ଷିଣ ଗୋଲାର୍ଦ୍ଧରୁ 23 ହାଫ ରେଖା ମଧ୍ୟରେ ସୂର୍ଯ୍ୟକିରଣ କେମିତି ପଡ଼େ, ତାପରେ ଏଠାରେ କେତେ ଗରମ ଅନୁଭୂତ ହୁଏ। କର୍କଟ କ୍ରାନ୍ତି, ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏହି ଅଞ୍ଚଳକୁ କ୍ରାନ୍ତି ମଣ୍ଡଳ କୁହାଯାଏ। ଆମେ ଯୋଉ ଅକ୍ଷାଂଶର ଯୋଉ ଦ୍ୱାରା ଯୋଉ ନିର୍ଦ୍ଧାରଣ କରାଯାଉଛି ସେଇ ତାପମଣ୍ଡଳ, ସେଟା ଉତ୍ତର ଗୋଲାର୍ଦ୍ଧରେ 23 ହାଫ ଡିଗ୍ରୀ ସମୀକ୍ଷା ରେଖା ଠାରୁ ଦକ୍ଷିଣ ଗୋଲାର୍ଦ୍ଧରେ 23 ହାଫ ଡିଗ୍ରୀ। ଦକ୍ଷିଣ ଗୋଲାର୍ଦ୍ଧରେ ବି 23 ହାଫ ଡିଗ୍ରୀ ରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଏଠାରେ ଗରମ ଅନୁଭୂତ ହୁଏ। ଏଠାରେ ଗରମ ଅନୁଭୂତ। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏହି ଅଞ୍ଚଳକୁ କ୍ରାନ୍ତି ମଣ୍ଡଳ କୁହାଯାଏ। ଗୋଟେ ନାତିଶୀତୋଷ୍ଣ ମଣ୍ଡଳ ଅଛି ଗୋଟେ। ନାତିଶୀତୋଷ୍ଣ ମଣ୍ଡଳ ଉଭୟ ଗୋଲାର୍ଦ୍ଧର କ୍ରାନ୍ତିବୃତ୍ତ ଠାରୁ ମେରୁବୃତ୍ତ ପର୍ଯ୍ୟନ୍ତ। ଏଠି କଣ ହୁଏ ନା ସୂର୍ଯ୍ୟ ରଶ୍ମିଟା ସେଥିରେ ପୁରା ଲମ୍ବ ଭାବରେ ପଡେ। ଏଠି କଣ ହୁଏ ନା ତିର୍ଯକ, ମାନେ ତେର୍ଛା ପଡେ ଟିକେ ନାକୁ। ତାର ଇଏ ହଉଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଆଉ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତାଙ୍କର ଯୋଉ ତେର୍ଛା ହେଇକି ସୂର୍ଯ୍ୟ କିରଣ ପଡେ, ସେଇ ଅନୁସାରେ ଏଠି କଣ ହୁଏ ନା ସୁମେରୁ ବୃତ୍ତରୁ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯାଏ ଆଉ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ମକର କ୍ରାନ୍ତି। ଏଇଟା କର୍କଟ କ୍ରାନ୍ତି ଠାରୁ ଏଇଟା ହଉଛି ମକର କ୍ରାନ୍ତି। ତାପରେ ଆମେ ହିମମଣ୍ଡଳ ବିଷୟରେ ଜାଣିବା। ନାତିଶୀତୋଷ୍ଣ ମଣ୍ଡଳ ଗଲା। ହିମମଣ୍ଡଳ ହଉଛି ଉତ୍ତର ହିମମଣ୍ଡଳ ଆଉ ଦକ୍ଷିଣ ହିମମଣ୍ଡଳ। ଏଇଟା ହଉଛି ଉତ୍ତର ଆଉ ଦକ୍ଷିଣ ହିମମଣ୍ଡଳ। ଏଇଟା କଣ ନା ଏଇଟା ଯଦି ଆମେ ନାତିଶୀତୋଷ୍ଣ ଜାଣିଲେ ଯେ 23.5ରେ, ଆଉ ଏଇଟା କଣ ହେଇଥାଏ ନା 66 ଅଧା 66 ଅଧା ଡିଗ୍ରୀ ସେଲସିୟସ। ଏଇଟା କଣ ହେଇଥାଏ ନା ଉତ୍ତର ହିମମଣ୍ଡଳ ଆଉ ଦକ୍ଷିଣ ହିମମଣ୍ଡଳ। ଏକ ସୁମେରୁ ଉତ୍ତର ମେରୁ ମଧ୍ୟବର୍ତ୍ତୀ ଅଞ୍ଚଳ, ଆଉ ଏଇଟା ହଉଛି ଦକ୍ଷିଣ କୁମେରୁ ଠାରୁ ଦକ୍ଷିଣ ମେରୁ ମଧ୍ୟସ୍ଥ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥାଏ। ସୂର୍ଯ୍ୟ ରଶ୍ମି ତିର୍ଯ୍ୟକ ପଡେ। ଆମେ ଏଇ ଯୋଉ ହିମମଣ୍ଡଳ ଯାଏ ଆମେ ଆଜି ଦେଖିଲେ। SW ଦ୍ୱାରା CW ରେ ଯେ ପର୍ଯ୍ୟନ୍ତ ପଢା ହେଲା, ସେ ପର୍ଯ୍ୟନ୍ତ ଭଲ ଭାବେ।